ଭାରତ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହେଲେ ମ୍ୟାଚ୍ ୱିନର ଖେଳାଳି, ଯିଏକି କଙ୍ଗାରୁ ଟିମ୍କୁ ପାଣି ପିଆଇ ଦେବେ। ବିସିସିଆଇ 8 ମାସ ପରେ ଭାରତୀୟ ଟିମ୍ରେ ଏହି ଖେଳାଳିଙ୍କୁ ଏଣ୍ଟ୍ରି କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ 17 ମାର୍ଚ୍ଚରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ମୁମ୍ବାଇଠାରେ ଖେଳାଯିବ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏହି ସିରିଜ୍ ପାଇଁ ଏକ ଧାକଡ଼ ଖେଳାଳିଙ୍କୁ ଟିମ୍ରେ ସାମିଲ କରିଛନ୍ତି। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏହି ଖେଳାଳିଙ୍କୁ ଯଦି ପ୍ଲେଇଂ 11ରେ ମୌକା ଦିଅନ୍ତି, ତେବେ ସେ ଅଷ୍ଟ୍ରେଲିଆ ଟିମ୍କୁ ପାଣି ପିଆଇ ଦେବେ। ଏହି ଖେଳାଳି ନିଜ ଦମ୍ରେ ମ୍ୟାଚ୍କୁ ଜିତାଇ ପାରନ୍ତି। ଏହି ଖେଳାଳି ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଶାନଦାର ପ୍ରଦର୍ଶନ କରୁଥିବା ରବୀନ୍ଦ୍ର ଜାଡେଜା। ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷରେ ଫିନିସରର ଭୂମିକା ନିଭାଇବା ଦେଖିବାକୁ ମିଳିପାରେ। 8 ମାସ ପରେ ୱାନ୍ଡେ ଟିମ୍କୁ ଫେରିଥିବା ରବୀନ୍ଦ୍ର ଜାଡେଜା ଭାରତ ପାଇଁ ମ୍ୟାଚ୍ ବିଜେତା ସାବ୍ୟସ୍ତ ହୋଇପାରନ୍ତି। ବର୍ତ୍ତମାନ ଶେଷ ହୋଇଥିବା ଟେଷ୍ଟ ସିରିଜରେ ମଧ୍ୟ ସେ ଶାନଦାର ପ୍ରଦର୍ଶନ କରିଥିଲେ। ଜାଡେଜା ୱାନ୍ଡେ ଏବଂ ଟି20ରେ ଶାନଦାର ବ୍ୟାଟିଂ କରି ନିଜ ଦମ୍ରେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ଜାଡେଜା ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଭାରତ ପାଇଁ ମ୍ୟାଚ୍ ବିଜେତା ହୋଇପାରନ୍ତି। ବର୍ତ୍ତମାନ ସେ ଶାନଦାର ଫର୍ମରେ ମଧ୍ୟ ରହିଛନ୍ତି। ଏହି ଖେଳାଳି ୱାନ୍ଡେ ସିରିଜରେ ଅଷ୍ଟ୍ରେଲିଆ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି ଏବଂ ଭାରତକୁ ସିରିଜ ମଧ୍ୟ ଜିତାଇ ପାରନ୍ତି।